ଯନ୍ତ୍ରଣାମୟ ମୃତ୍ୟୁ ବଦଳରେ ସୁଖମୟ ମୃତ୍ୟୁ ପାଇଁ ଭାଗବତ ପାଠର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସିଦ୍ଧ ବକୁଳ ମଠର ମଠାଧୀଶ ଶ୍ରୀନିବାସ ମହାରାଜ। ସିଦ୍ଧବକୁଳ ମଠ ପରିସରରେ ଶ୍ରୀମଦ୍ ଭାଗବତ କଥାମୃତ ଓଡ଼ିଶାର ଚତୁର୍ଥ ବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଠାଧୀଶ କହିଥିଲେ ଯେ ମନକୁ ସଂଯତ କରି ନିଜକୁ ସ୍ୱଚ୍ଛ ରଖିବା ସହ ପରିବାରର ପ୍ରତିଟି ସନ୍ତାନକୁ ଆଧ୍ୟାତ୍ମିକତା ଚେତନା ସହିତ ଜଡ଼ିତ କରାଇ ସଂସ୍କାର ଦେବା ପିତାମାତାଙ୍କ କର୍ତ୍ତବ୍ୟ ହେଉ। ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସନ୍ତୋଷ ଶ୍ରୀ ଚୈତନ୍ୟ ଆତ୍ମାର ଗତିକୁ ପରମାତ୍ମାଙ୍କ ଆଡ଼କୁ ନେବା ପାଇଁ ମନୁଷ୍ୟ ଅର୍ଥ ପଛରେ ନ ଗୋଡ଼ାଇ ପରମାର୍ଥ ପଛରେ ଗୋଡ଼ାଇବା, ପ୍ରଭୁଙ୍କ ନାମ କୀର୍ତ୍ତନ କରି ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ଭାଗବତ ପାଠ ଆଜିର ସମାଜର ପ୍ରଥମ ଓ ପ୍ରଧାନ ଆବଶ୍ୟକତା ହେବା ଆବଶ୍ୟକ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାସ ଗୋପାଳକୃଷ୍ଣ ସେନାପତି, ଭାଗବତକାର ଡକ୍ଟର ବଦ୍ରି ମିଶ୍ର, ମହନ୍ତ ପ୍ରେମାନନ୍ଦ ମହାରାଜ, ପ୍ରତାପ କିଶୋର ନନ୍ଦ, ପ୍ରବଚିକା ନିର୍ମଳ ଫତେ ସିଂ ପ୍ରମୁଖ ଭାଗବତର ପ୍ରଚାର ପ୍ରସାର ପାଇଁ ଶ୍ରୀମଦ୍ ଭାଗବତ କଥାମୃତ ଓଡ଼ିଶାର ଅବଦାନ ଉଲ୍ଲେଖନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଭାଗବତ ଅନୁରାଗୀ, ଶିକ୍ଷାବିତ୍ ଓ ସାହିତ୍ୟିକ ଯୋଗ ଦେଇଥିବା ବେଳେ ଘରେ ଘରେ ଭାଗବତର ସମ୍ପାଦିକା ସୁନନ୍ଦା ପଟ୍ଟନାୟକ, କିରଣବାଳା ପାଣିଗ୍ରାହୀଙ୍କ ସମେତ କେତେକ ସଂଗଠକ ଓ ସଂଗଠିକାଙ୍କୁ ମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଭାଗବତର ଗଦ୍ୟାନୁବାଦକ ଗୋବର୍ଦ୍ଧନ ପ୍ରଧାନଙ୍କ ରଚିତ ଭାଗବତ କଥାମୃତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସଂଗ୍ରାମ କେଶରୀ ବଳଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ପ୍ରଦୀପ ମିଶ୍ର ଓ ଅକ୍ଷୟ କୁମାର ସ୍ୱାଇଁ।
ଗୋପାଳକୃଷ୍ଣ ସେନାପତି ଭାଗବତରୁ ସୃଷ୍ଟି ହେଇଛନ୍ତି। ଭାଗବତ କହିଲେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ। ଯେହେତୁ ଭାଗବତ ହିଁ ଭଗବାନ, ଭଗବାନ ହିଁ ଭାଗବତ, ଏ ସୃଷ୍ଟି ସେଇ ଭାଗବତ ଭିତରେ ଅଛନ୍ତି। ଏ ସୃଷ୍ଟିର ସମସ୍ତ କଥା, ସମସ୍ତ ତତ୍ତ୍ୱ ଭାଗବତ ଭିତରେ ଅଛନ୍ତି। ଯଦି ଯେମିତି ଜଗନ୍ନାଥ ଦାସ କହିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ପରମଶାସ୍ତ୍ର ଅଟନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଗୁରୁକୃପା ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ଗୋବିନ୍ଦ କୃପା ନ ହେଇଛନ୍ତି, ତାକୁ ବୁଝିବା ଏତେ ସହଜ ନୁହଁ। କାରଣ ଭଗବାନ ଯେତେ ସହଜ ସରଳ, ସେତିକି ସେ ଆମଠାରୁ ଆହୁରି ଦୂର। କାରଣ ସେ ଭାବକୁ ନିକଟ, ଅଭାବକୁ ଦୂର।
ବାସ୍ତବରେ ଭଗବତ ହେଉଛି ଭାଗବତ ଭରେ ଭୂମି, ଭରେ ଭୂମା ଅର୍ଥାତ୍ ଆକାଶ, ଭରେ ଭକ୍ତି, ଭରେ ଭାବ, ଚାରି ତତ୍ତ୍ୱକୁ ନେଇ ଭା ଶବ୍ଦଟି ଆସିଛି। ଗରେ ଗତି, ଗରେ ଜ୍ଞାନ, ଗରେ ଗୂଢ଼, ଗରେ ଗୁରୁ। ଗୁରୁ ନ ଖଟି ଉଦ୍ଧବ କାହିଁ ପାଇବୁ ସଦଭାବ। ଏହି ନ୍ୟାୟରେ ପ୍ରତ୍ୟେକ ମଣିଷ ପାଇଁ ଗୁରୁ ଖଟିବାର ଆବଶ୍ୟକତା ଅଛି, ଯାହା ଭାଗବତରେ ଗ ଶବ୍ଦର ତତ୍ତ୍ୱ ବହନ କରେ। ତାପରେ ଯଦି ଆମେ ଦେଖିବା, ବରେ ବୈକୁଣ୍ଠ, ବରେ ବିଦ୍ୟା। ତାପରେ ତତ୍ତ୍ୱକୁ ଯଦି ଦେଖିବା, ତରେ ତତ୍ତ୍ୱ, ଜୀବନର ତତ୍ତ୍ୱ କ'ଣ? କାରଣ ଜୀବନ ଆୟୁଷ ଡାଳର ଜୀବନ ଏକ ପକ୍ଷୀ, ଯେଉଁ ପକ୍ଷୀର ସଙ୍ଗୀତ ସୁନ୍ଦର ଓ ମଧୁର, ସୁନ୍ଦର ଓ ମଧୁର ମିଳନରେ ଜୀବନର ମହୋତ୍ସବ। ତେଣୁ ଏଇ ଜୀବନର ମହୋତ୍ସବ ପାଇଁ ଭାଗବତ ଏକାନ୍ତ ଜରୁରୀ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରତି ଘରେ ଘରେ ଭାଗବତର ସନାତନୀମାନେ ଭାଗବତ ସନ୍ଧ୍ୟାରେ ଏବଂ ସକାଳେ ଗୀତାର ଆବଶ୍ୟକତା ଅଛି ବୋଲି ଶ୍ରୀମଦ୍ ଭାଗବତ କଥାମୃତ ପରିବାର ଓଡ଼ିଶା ତାର ଚତୁର୍ଥ ସମାବେଶ, ଚତୁର୍ଥ ବାର୍ଷିକ ସମାବେଶ ଆଜି ପୁରୀ ସିଦ୍ଧ ବକୁଳ ମଠ ପୀଠରେ ଏଠି ଆଜି ଅନୁଷ୍ଠିତ ହେଉଅଛି। ତା ପୂର୍ବରୁ ଆମେ ତିନିଥର ମଧ୍ୟ ପୁରୀରେ ଅନୁଷ୍ଠିତ କରିସାରିଛୁ। ଏ ହେଉଛି ଚତୁର୍ଥ ବର୍ଷର ସମାରୋହ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।